ରଥଯାତ୍ରା ବନ୍ଦ ନେଇ ବର୍ଷିଲେ ଗଜପତି ଦିବ୍ୟସିଂହ ଦେବ। ସେ ଇସ୍କନ ଜିବିସି ନୂଆ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଦିଆଯାଇଛି ବୋଲି କହିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ନୀଳାଦ୍ରି ବିଜେ ପରେ ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଦିବ୍ୟସିଂହ ଦେବ ଏନେଇ ସୂଚନା ଦେଇଥିଲେ। ପ୍ରଥମେ ଶୁଣନ୍ତୁ ଗଜପତି ମହାରାଜ ସାମ୍ବାଦିକ ସମ୍ମିଳନୀରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ କଣ ପ୍ରତିକ୍ରିୟା ରଖିଥିଲେ।
ତେଣୁ ଯେତେବେଳେ ବିଦେଶରେ, ବିଶେଷ କରି ଆପଣ ଦେଖିବେ ଓଡ଼ିଆ ଭାଇମାନେ ବେଶୀ କହୁଛନ୍ତି, ସେଠି ଯେତେବେଳେ ପ୍ରତିବାଦ ଆରମ୍ଭ ହବ, ସେଠି ଆମେ ପ୍ରମାଣିତ କରିପାରିବା ଯେ କେବଳ ଭାରତ ନୁହଁ, ଭାରତ ବାହାରେ ବି ଲୋକମାନଙ୍କର, ହିନ୍ଦୁମାନଙ୍କର ଭକ୍ତିଭାବ ଉପରେ ଆଘାତ ଆସୁଛି। Religious sentiments are being hurt. ଏଇଟା ଗୋଟେ ବଡ ଜିନିଷ। ତେଣୁ ବର୍ତ୍ତମାନ ସେ ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛି। ଏ ସବୁକୁ ନେଇକି ଆମର ପ୍ରାର୍ଥନା ହଉଛି ଯେ ଆମର କେନ୍ଦ୍ର ସରକାର ଏ ଭିତରେ ବର୍ତ୍ତମାନ ପଦକ୍ଷେପ ନେଇକି ଏହାର ସମାଧାନ କରନ୍ତୁ।
ଅଦିନିଆ ଅସମ ରଥଯାତ୍ରା ଓ ସ୍ନାନଯାତ୍ରା ଶାସ୍ତ୍ର ବିରୋଧୀ। ଶାସ୍ତ୍ରୀୟ ମତାନୁସାରେ ଇସ୍କନ କାର୍ଯ୍ୟ ଓ ଯାତ୍ରା ସମାପନ କରୁ ବୋଲି ଗତ ଜୁଲାଇରେ ଏକ ଚିଠି ନୂତନ ଭାବରେ ଇସ୍କନ ଜିବିସିର ଦାୟିତ୍ୱ ନେଇଥିବା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। କିନ୍ତୁ ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଆଉ ଆଲୋଚନା ହେବ ନାହିଁ ବୋଲି ଉତ୍ତର ରଖିଛି, ଯାହାକୁ ନେଇ ନିନ୍ଦା କରିଛନ୍ତି ବରିଷ୍ଠ ସେବକ, ବୁଦ୍ଧିଜୀବୀ ରଥ ମହାରଣାଙ୍କ ସମେତ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଇସ୍କନ ବିଧର୍ମୀ କାର୍ଯ୍ୟ କରୁଛି, ତାଙ୍କୁ ଶ୍ରୀମନ୍ଦିର ଭିତରେ ପୁରାଇ ଦିଆ ନଯାଉ। ସେମାନେ ପୁରୀରେ ଗୀତା, ଭାଗବତ, ଧୂପକାଠି ବେପାର କରୁଛନ୍ତି। ଶ୍ରୀଜଗନ୍ନାଥଙ୍କୁ କାଠ କଣ୍ଡେଇ ଭାବେ ବ୍ୟବସାୟୀକରଣ କରୁଛନ୍ତି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ମତ ଆସିଛି। ଏପରିକି ଆଦ୍ୟ ସେବକଙ୍କ ବାର୍ତ୍ତାକୁ ପ୍ରତ୍ୟାଖ୍ୟାନର ଅର୍ଥ ଗଜପତିଙ୍କ ସହ ଜଗନ୍ନାଥଙ୍କୁ ଅପମାନ କରିବା ସମାନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି ମତ ପ୍ରକାଶ ପାଇଛି।
ଆମେ ପ୍ରଧାନମନ୍ତ୍ରୀ ଯାହାକି ଦେଶର ଏବଂ ଏତଦ ବ୍ୟତୀତ ମହାମହିମ ରାଷ୍ଟ୍ରପତି ଏହାପରେ ହସ୍ତକ୍ଷେପ କରି ସୁଗମ ବ୍ୟବସ୍ଥା ନ କଲେ କସ୍ମିନ କାଳେ ଏହାର ନିରାକରଣ ହୋଇପାରିବ ନାହିଁ। ଆମେ ସେଇ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ।
ମୁଁ ପ୍ରଥମେ ଇସ୍କନ ବାଲାଙ୍କୁ ମୁଁ ପ୍ରତ୍ୟାଖ୍ୟାନ କରୁଛି ଏବଂ ବିରୋଧ କରୁଛି। ସେମାନେ ଆମ ଦେବତାଙ୍କୁ ନେଇ ଆମ ସଙ୍ଗେ ଆମ ଖେଳନା କରି ତାଙ୍କୁ ବସେଇବା ଏବଂ ସନାତନ ଧର୍ମ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବା ଏ କେତେ ଦୂର ସମୀଚିତ? ଏହା ଆମ୍ଭେମାନେ ସମସ୍ତେ ଭାରତ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀ ନିଶ୍ଚିତ ଏହାକୁ ବିରୋଧ କରିବାର ସମୟ ଆସିଛି।
ଏକୁ ସବୁ କଥାରେ ବିରୋଧ ହେବା ଦରକାର। ତାର ଯେଉଁଠି ମଠ କରିଛି କି ଯେଉଁଠି ସେ ଆଶ୍ରମ କରିଛି, ସେଗୁଡ଼ା ସବୁ ବନ୍ଦ ହେବା ଦରକାର।
ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ତିଥି ଓ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଇସ୍କନ ଭକ୍ତଙ୍କୁ ଓଡ଼ିଶାରେ ବିଦାୟ କରିଦିଆଯିବ। ପୁରୀରେ, ଭୁବନେଶ୍ୱରରେ ଇସ୍କନ ମନ୍ଦିର ରହିଛି, ସେଠି ପିଜା ସିଙ୍ଗଡ଼ା ବିକା ହେଉଛି। ତେଣୁ ସେ ଏକ ଅପସଂସ୍କୃତି ସମ୍ପନ୍ନ କାର୍ଯ୍ୟକୁ ନିନ୍ଦା କରାଯାଇ ମନ୍ଦିର ଭାଙ୍ଗି ଦିଆଯାଇ ଇସ୍କନ ଭକ୍ତ ଯଦି ଓଡ଼ିଶାରୁ ବିଦାୟ କରିଦିଆଯାଏ, ସେ ଯେଉଁ କ୍ରିୟା ତାର ପ୍ରତିକ୍ରିୟା ସୃଷ୍ଟି ହେବ, ପ୍ରତିକ୍ରିୟାଟା ପ୍ରତିଧ୍ୱନି ସୃଷ୍ଟି କରିବ।
ସେମାନଙ୍କୁ ପ୍ରବେଶ ବାରଣ କରାଯାଉ। ଗଜପତିଙ୍କ ଚିଠିକି ଯିଏ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ନୀତି ନିୟମରେ କାହିଁ ରଥଯାତ୍ରା କରୁନାହାନ୍ତି? ଅନ୍ୟ ଦିନେ କାହିଁ ରଥଯାତ୍ରା କରୁଛନ୍ତି? ତାହେଲେ ସେ ରଥରେ ଆଉ କାହାକୁ ତାଙ୍କର ମୁଖ୍ୟକୁ ବସେଇ ଦିଅନ୍ତୁ, ଜଗନ୍ନାଥଙ୍କୁ ନ ବସାନ୍ତୁ। ସେଥିରେ ଆଉ କାହାର କିଛି ପ୍ରତିବାଦ ରହିବନି। ଜଗନ୍ନାଥଙ୍କୁ ବସାଉଛନ୍ତି, ରଥଯାତ୍ରା କରୁଛନ୍ତି ବୋଲି ଏଇଟା ଯଦି ଜଗନ୍ନାଥଙ୍କୁ ବସାଉଛନ୍ତି, ତାହେଲେ ଜଗନ୍ନାଥଙ୍କ ଯାତ୍ରା ଦିନରେ ଯାତ୍ରା କରନ୍ତୁ। ବାରମ୍ବାର କରିକିରି ସମସ୍ତେ କହୁଛନ୍ତି, ଯାଉଛନ୍ତି ଚିଠି, ତାକୁ ସେ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଆଜି ଏ ଅବସ୍ଥା।
ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ କେବଳ କେନ୍ଦ୍ର ସରକାର ହିଁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖିପାରିବେ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।